ସାର୍।
ଇଏ କି ଅବସ୍ଥା ତମର?
ଡିରେକ୍ଟର କହିଛନ୍ତି ସାର୍।
ଏ।
ସ୍କ୍ରିପ୍ଟର ଲେଖା ଅଛି, ଦମନ ସୁଟିଂ ହବ ପରା ସାର୍।
ହଁ ନା?
ହଁ।
ଯିବା, ଆସ।
ଚାଲନ୍ତୁ।
ଆରେ ନାରାୟଣ।
ଆଜ୍ଞା ସାର୍।
ଏଠି ନେଟୱାର୍କ ବି ନାହିଁ।
ସାର୍, ମୁଣ୍ଡି ସାଇକି ଯାଇତେ ହବ ସାର୍, ପାହାଡ଼ ଉପରକୁ।
କୋଉ ଲୋକେସନକୁ ଡାକିଦେଲେ।
ଖରାପ।
ଚାଲ ବସିବା ଆଉ। ବଢ଼ିଆ ସ୍କ୍ରିପ୍ଟଟା ଅଛି, ବୁଝିଲ ନାରାୟଣ?
ଆଜ୍ଞା।
କିନ୍ତୁ ଶଳା ଲେଡ଼ିସ୍ ନାହିଁ।
ଲେଡ଼ିସ୍ ନାହିଁ, ମିଳୁନାହାନ୍ତି ସାର୍।
ଆରେ ଛାଡ଼, ସେ ଡାଇରେକ୍ଟର କାମ, ଆମର କ'ଣ କାମ ସେସବୁ?
ହଁ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର ଯେଉଁ ସ୍କ୍ରିପ୍ଟ ଥିଲା, କ'ଣ ସ୍କ୍ରିପ୍ଟ ଥିଲା?
ଆଜ୍ଞା। ସାର୍, ଗୋଟେ ନଙ୍ଘା ଡାଇଲଗ ଅଛି।
ହଁ ନା?
ଶୁଣିବେ?
କୁହ ଦେଖିଆ।
ଶୁଣନ୍ତୁ। ନଈ ତଳେ ତଳେ ଉଧ।
ଏ ହେ ନାରାୟଣ, ଯାହା ତା କଥା ଏଇଠି କୁହ।
ଆରେ ସାର୍, ଏଟା ସ୍କ୍ରିପ୍ଟରୁ ଅଛି, ଶୁଣନ୍ତୁ।
ଆଚ୍ଛା ହଉ, କହିଲ।
ନଈ ତଳେ ତଳେ ଉଧ, ଏ ଦୁନିଆ କହନ୍ତି ମତେ ଗଧ।
ମୋ ଡାଇଲଗ ଏକଦମ ନଙ୍ଘା ଡାଇଲଗ।
ଦେଖି କୁହନ୍ତୁ ଦେଖି ସାର୍।
ହୁଁ?
କୁହନ୍ତୁ ଦେଖି।
ନା।
ସାର୍।
ନା।
କୁହନ୍ତୁ ସାର୍।
ହଉ ଛାଡ଼, ଏତେ କହିଲୁଣି ଯେତେବେଳେ କହିବା ଆଉ।
ହଁ।
ଆବେ, ସିନିୟର ଆର୍ଟିଷ୍ଟ ଡାଇଲଗ।
ସାର୍।
ନା, କ'ଣ ଭାବିଛୁ? ଛାଡ଼, ତତେ କହିବାନି।
ସାର୍।
ଆଁ?
କୁହନ୍ତୁ ସାର୍।
ହଉ ଚାଲ ଶୁଣ। ପବନ ଦଉଛି ଉତ୍ତରା।
ସାର୍, ଏଠି ସେ ବେକାରିଆ କଥା କୁହନ୍ତୁନି।
ଆରେ, ଏଇଟା ସ୍କ୍ରିପ୍ଟରେ ଅଛି ରେ।
ଓହୋ ହୋ ସାର୍, ମୁଁ ଅଲଗା ଭାବିଥିଲି।
ତୁ ଖାଲି ଡିଷ୍ଟର୍ବ କରୁଛୁ।
ସାର୍, ମୋ
ସେ ଡାଇରେକ୍ଟର ପ୍ରଡ୍ୟୁସର କାହାରି ଦେଖା ନାହିଁ ଏଠି।
ବଣର ସାର୍ ଛାଡ଼ି ଦେଇଛନ୍ତି।
ହଉ ଶୁଣ, ଶୁଣିବୁ ନା?
ହଁ ସାର୍।
ପବନ ଦଉଛି ଉତ୍ତରା, ତାପରେ କ'ଣ ଥିଲା ତ ଭୁଲି ଯାଇଛି।
ଭୁଲି ଯାଇଛନ୍ତି?
ସେ ଡାଇରେକ୍ଟର ଆସୁ, ଦେଖିବା। ତା ସିନିୟର ଆର୍ଟିଷ୍ଟ ମେକଅପ୍ କରିବ, ଆମର କ'ଣ ଅଛି? ଟିକେ କେତେ ସମୟ ଆଉ ଅପେକ୍ଷା କରିବା?
ଆବେ, ତୁମେ ଦୁଇଟା କିଏ କିବେ?
ମୁଁ ପରା ଡକ୍ଟର, ଇଏ ଆମର କମ୍ପାଉଣ୍ଡର।
ସାର୍, କାହିଁକି ମିଛ କହୁଛନ୍ତି? ଏଟା ଆମ ସ୍କ୍ରିପ୍ଟର ନାହିଁ।
ଆରେ, ଇଏ ପରା ଜୁନିୟର ଆର୍ଟିଷ୍ଟ।
ଓହୋ।
ସିନିୟର ଆର୍ଟିଷ୍ଟ ସମ୍ଭାଳି ଦବ, କାହିଁ ଟେନସନ ନଉଛ?
ହଁ।
କ'ଣ ହେଇଛି?
ଡାକ୍ତର, ଆମ ସର୍ଦ୍ଦାରର ଛୁଆ ହବ, ତୁ ଛୁଆ କରିପାରିବୁ?
ବେ, ଆମ ସର୍ଦ୍ଦାର ମାଇକିନାର ଛୁଆ ହବ, ତୁ ଶଳା କହୁଛୁ ସର୍ଦ୍ଦାରର ଛୁଆ ହବ।
ଆରେ, ତମେ ସର୍ଦ୍ଦାରର ସ୍ତ୍ରୀ, ମତେ ଦେଖିଲା ମାନେ ଛୁଆ ଗଳେଇ ପଡି ପକେଇବ।
ସାଙ୍ଗେ ସାଙ୍ଗେ ଗଳି ପଡ଼ିବ।
ଚିରା ଫଟା ସିଲେଇ ସବୁରେ ମୁଁ ଏକ୍ସପର୍ଟ। କ'ଣ କହୁଛ ତମେ ନା କ'ଣ କହୁଛ?
ହଁ ସାର୍।
ନାରାୟଣ, ଆଁ?
ହଁ।
ହଉ ଶଳା, ଚାଲ ଆମ ସର୍ଦ୍ଦାର ପାଖକୁ। ସର୍ଦ୍ଦାର, ଏ ଦି ଜଣ ଜଙ୍ଗଲରେ ଘୁରୁଥିଲେ, ଶଳା ଦିଟାକୁ ଧରି ଆଣିଛି ସର୍ଦ୍ଦାର। ହଁ, ଧରି ଆଣିଛି।
ନହେଲେ ଏଟା କି হবে? ଏଇଟା ମୋର ମାଇକିନାର ଛୁଆ କରବ। ହଁ, ଠିକ ଅଛି। ତୁ ଡାକ୍ତର, ଶଳା ଡାକ୍ତରର କଥା ତୁ ଲାଗୁନି ବେ। ତୋର ଦରମା କେତେ ବେ?
ଆରେ, ମୋର ଲକ୍ଷେ ଟଙ୍କା।
ତୋର କେତେ?
ସାର୍, ମୋର 50।
ଯାହା ବି କର, ମୋର ସ୍ତ୍ରୀଟାର ଛୁଆ କର, ଆଜି ଛୁଆ କରିକି ଯିବ।
ଆରେ, ଛୁଆ ଜନ୍ମ କରିବା ମୋ ବାଁ ହାତର ଖେଳ, କ'ଣ ଭାବିଛନ୍ତି ଆପଣ?
ସାର୍, ଆପଣ ତ କିଛି ଜାଣିନାହାନ୍ତି, କେମିତି ଡେଲିଭରି କରିବେ? ତମ ପାଇଁ ମୋ ଜୀବନଟାଟି ଗଲା।
ଆରେ ନାରାୟଣ, କାହିଁ ବ୍ୟସ୍ତ ହଉଛ? ଇଏ ଜୁନିୟର ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ଏଠି ଅଛି। ଦେଖ ଖାଲି ମୁଁ କୋଉ ଭଳିଆ ଖେଳଟା କରୁଛି।
କରିଦେବେ ତ?
କରିବା, ରୁହ।
ଆପଣ କରୁନ୍ତୁ, କରୁନ୍ତୁ ସାର୍।
ଜଲ୍ଦି କରିବ ନା ଗୁଳି ଖାଇବ ଭାଇ?
ସାର୍।
ଆବେ, ୟା ଭିତରେ କାନ୍ତରା ଆସିଗଲା ବେ। ବେ, ପଳେଇ ଚାଲ ବେ, ଭାଗ ଭାଗ ଭାଗ।
ସାର୍, ମାନିବାକୁ ପଡ଼ିବ ଆପଣଙ୍କୁ, ବଢିଆ ଖେଳ କଲେ।
ସିନିୟର ଆର୍ଟିଷ୍ଟ ଆଗରେ ଇଏ ଜୁନିୟର ଆର୍ଟିଷ୍ଟ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଫିଲ୍ମଟା ବହୁତ ବଢିଆ ହେଇଛି।
ଆଜ୍ଞା, ଆମ ମୁଭି ନୁହଁ, ଏ ଦମନ ମୁଭି, ଆମ ଓଡ଼ିଆରେ ଯେଉଁ ଆସିଛି ମୁଭି, ବହୁତ ବଢ଼ିଆ ହେଇଛି। ଆଉ ଆମ ଫିଲ୍ମ ଆଜ୍ଞା କେମିତି ହେଇଛି ଏଇଟା ଆମେ ଜାଣିନେ।
ବାକି ଏଇଟା ଆପଣମାନେ ଆମକୁ କହିବେ। ବାକି ଗୋଟେ ଛୋଟିଆ ଚେଷ୍ଟା ଥିଲା ଏଇଟା ଦମନ ମୁଭିର କମେଡ଼ି କରିବା ପାଇଁ। ଭାଇ, କେତେ ଦୂର ସକ୍ସେସ୍ ହେଇଛି ଆମେ ଜାଣିନେ, କିନ୍ତୁ ଭାଇ ଓଡ଼ିଆରେ ଗୋଟେ ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଫିଲ୍ମ ଦେଖିବାକୁ ମିଳିଲା, ଯେଉଁଟାକି ଦମନ। ମାନେ ଆମ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଗର୍ବର କଥା। ଏ ମୁଭି ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଗଲାଣି। ଆଉ ଆପଣମାନେ ବି ନିଶ୍ଚୟ ଦେଖନ୍ତୁ, ଯଦି ଜାଣିନଥିବେ ଦମନ ମୁଭି, ସର୍ଚ୍ଚ ମାରି ଦେଖନ୍ତୁ ନେଟ୍ରେ, ବହୁତ ବଢ଼ିଆ ମୁଭି ହେଇଛି। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ତମେ କିଛି କହିବନି?
ନା ନା।